ତୁମ ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ କୋରାପୁଟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ସମୀପେଷୁ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ ଗ୍ରାମ ଡଙ୍ଗରି ସୁତିପଦର ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000 ହେବ। ଏତେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇନାହିଁ। ଆମ ଗ୍ରାମରେ କେତେକ ଛୋଟ ପୋଖରୀ ରହିଛି, ସେସବୁର ଜଳ ପାନୀୟ ଉପଯୋଗୀ ନୁହେଁ। ଆଉ ଯେଉଁ ସବୁ କୂପ ଘରୋଇ ଭାବରେ ଖୋଳାଯାଇଛି, ସେସବୁର ପାଣି ମଧ୍ୟ ହଳଦିଆ ଓ ଖାରିଆ, ଯାହାକି ପାନୀୟ ଯୋଗ୍ୟ ନୁହେଁ। ଖରାଦିନ ଆସିଲେ କୂପ ଓ ପୁଷ୍କରଣୀ ମଧ୍ୟ ଶୁଖିଯାଏ, ଯାହାଫଳରେ ଆମ ଗ୍ରାମରେ ଗ୍ରୀଷ୍ମ ଦିନେ ଘୋର ଜଳକଷ୍ଟ ଅନୁଭୂତ ହୁଏ। ଗ୍ରାମାଞ୍ଚଳ ଉନ୍ନତି ନିମିତ୍ତ ଜାତୀୟ ସରକାର ନାନା ଯୋଜନାମାନ କରୁଅଛନ୍ତି। ପାନୀୟ ଜଳର ଅଭାବ ଦୂରୀକରଣ ପାଇଁ ସରକାର ଅଗ୍ରାଧିକାର ଦେଇଛନ୍ତି। ଆମ ଗ୍ରାମବାସୀମାନେ ଅତ୍ୟନ୍ତ ଗରିବ। ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରିବା ଆମ୍ଭମାନଙ୍କ ନିମନ୍ତେ ଅସମ୍ଭବ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଆମ ଗ୍ରାମରେ ନଳକୂପ ଖନନ ପାଇଁ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆମେମାନେ ଆପଣଙ୍କଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏହି ସାଇଡ଼୍ରେ ନିଜର ନାଁ ଲେଖିବେ ଓ ତାର ଆଗପଟେ ନିଜର ଗାଁ ନାଁ ଓ ତାରିଖ ଲେଖିବେ। ନମସ୍କାର।